ଆଗେ ଆଗେ ଦେଖ, ଆମର କ'ଣ ଚାଲିଛି। ମସଲା କଷା।
ମସଲା ସବୁ ପକେଇ ଦେଇଛି। ମଟନ ସିଝା ହେଇକି ହେଇଯାଇଛି।
ନାଇସ୍।
ବାବା ଫାଷ୍ଟ ଖାଇଲେ, କହିବେ ଝୋଳଟା କେମିତି ହେଇଛି ତର।
ଏଇଟା ମୁଁ, ଏଇଟା ମୋମୋ। ମସଲା ବଟା ହେଇଛି। ଏଥିରେ ଗୋଟେ କ'ଣ ଅଛି।
ଆଜି ସ୍ପେଶାଲ ମାଟି ହାଣ୍ଡି।
କ'ଣ?
ମଟନ। ବହୁତ ଦିନ ପରେ ମାଟି ହାଣ୍ଡି ମଟନ କରୁଛି। ଭାଇ ଆସିଥିଲେ ଯେବେ ଲାଷ୍ଟ, ମାନେ ମୋ ଭେଣେଇ ଭାଇ ଯେବେ ଆସିଥିଲେ ଲାଷ୍ଟ, ସେବେ କରିଥିଲି, ଆଉ କରାହେଇନଥିଲା। ତ ସେଥିପାଇଁ ବହୁତ ଦିନ ପରେ ଇଚ୍ଛା ହେଲା ମାଟି ହାଣ୍ଡି ମଟନ ଖାଇବା ପାଇଁ, ତ ସେଥିପାଇଁ କଲି, କାରଣ ମାଟି ହାଣ୍ଡିର ମଟନଟା ବହୁତ ଟେଷ୍ଟ।
ବାସ୍ନା।
ବାସ୍ନା ବଢ଼ିଆ। ମଟନ ସିଝା ହେଇକି ହେଇଯାଇଛି। ମସଲା ବଟା ହେଇକି ଥୁଆ ହେଇଯାଇଛି।
ଦେଖେଇବେ।
ଏଇଠି।
ଆଳୁ ଛଣା ହେଉଛି, ମାନେ ଭଜା ହେଉଛି, ଛଣା ହେଉଛି, ଯାହା ବି ଗୋଟେ ହେଉଛି। ଭାତ ବସିଛି, ଏ ପିଲାଟି କରୁଛି। ମସଲା କଷା।
ମସଲା ସବୁ ପକେଇ ଦେଇଛି, ମାନେ ଯେଉଁ ବଟା ମସଲା ଆଉ ଗୁଣ୍ଡ ମସଲା। ବଟା ମସଲାରେ ପିଆଜ, ରସୁଣ, ଅଦା ଆଉ ଡାଲଚିନି ଆଉ ଆମର କ'ଣ ସେଇଟା ଗୋଲମରିଚ ଆଉ ବଡ଼ ଅଳେଇଚ।
ବଡ଼ ଅଳେଇଚ। ପାନମଧୁରୀ।
ପାନମଧୁରୀ।
ଲବଙ୍ଗ।
ଲବଙ୍ଗ ସବୁ ପକେଇକିନା ବାଟି ଦେଇଛି ଗୋଟା ମସଲା। ଆଉ ରସୁଣ ଅଦା ଦେଇକି, ଲଙ୍କା, ଶୁଖିଲା ଲଙ୍କା ଦେଇକି, ଅବିକା ଗୁଣ୍ଡ ମସଲା, ଲଙ୍କା ଗୁଣ୍ଡ ପକେଇକି ଆଉ ଲୁଣ ଆଉ ମିଟ୍ ମସଲା, ଗୋଟେ ଗରମ ମସଲା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ।
ହଉ।
ଲଙ୍କା ଗୁଣ୍ଡ।
ଝାଳରେ ବୁଡ଼ିଗଲାଣି।
କ'ଣ କରିବା, ରୋଷେଇ କଲା ମାନେ ଝାଳ ବାହାରିବ।
ନାଇସ୍। ଦେଖେ ଦେଖେ।
ଆମକୁ ଟିକେ ଦିଅ।
ଦେଖେ, କିଏ ରୋଷେଇ କରୁଛି।
ଖାଇବାକୁ ଯିବ ଆଉ ଆମକୁ ତ ଡାକୁନ ଆଉ।
ଆଉ ଆସୁନ।
ଏଇ।
କହିଲାଠୁ ଡାକିଲ।
ଭିଡିଓ କଲ୍ କରିଛି ରେ ଗୋଟେ ଛୁଆ।
ଦେଖ, ଆମ ଉବିଡାଟା ବଇଛନ୍ତି।
କାମ ରୋଷେଇ ହବନି ତମର?
ଭୋଜି ପରା ଯିବେ।
ଆଉ କ'ଣ ହେଇଛି? ଆସିଗଲ ତମେ ବି ଭିଡିଓରେ ଆସିଗଲ। ସେ ଭୋଜି ଖାଇବାକୁ ଯିବା ପାଇଁ ଲୁଣ ପାଣି କ'ଣ କହିବ, ଗୋଟେ ଗୋଟେ ଇନ ପିଇ ଦିଅ।
ଫୁଟଫଟ।
ଆଗେ ଆଗେ ଦେଖ, ଆମର କ'ଣ ଚାଲିଛି।
ମାଟି ହାଣ୍ଡି ମଟନ।
ୟେସ୍।
ଭାଇରେ, ଗୋଟେ ଭିଡିଓ କରି ପଠେଇ ଦବ। ମାଟି ହାଣ୍ଡି ମଟନ ଖାଉଛ?
ହଁ, ମୁଁ କରୁଛି।
ମୁଁ ଯେତେବେଳେ ଯାଏ ସେତେବେଳେ ତ କିଛି କରିବେନି।
କରିବି କରିବି, ଆସେ। ମୁଁ ମାଟି ହାଣ୍ଡିଟା ଭୁଲି ଯାଇଥିଲି ଅଛି ବୋଲି। ଦେଖେ ଦେଖେ କେମିତି।
ଆଉ ତା ଫେସ ଆଣେ।
ଯିବି କି ନେଇକି ଯିବି କି?
ନା, ଖାଇବ କି?
ଖାଇବୁ, ନେବି? ହଉ। ହଉ।
ଆଉ କେବେ ଆଣ।
ହଉ।
ତ ଘର ପାଇକି ଆଉ ଏଠି ନେଇକି ଆଇଲା ବେଳକୁ ଆହୁରି ଲାଇନରେ ରହିଲା ବେଳକୁ।
ମାମା ବି ହେଇଗଲାଣି ମଟନଟା, ମାନେ ଆଜି ପୁରା କଷ ହେଇଛି। ଆଉ ଜଣେ ଏଠି କ'ଣ କରୁଛି ଦେଖନ୍ତୁ, ମୁଣ୍ଡକୁ ନେଇକି ଫ୍ରିଜ୍ ଭିତରେ ପୁରେଇ ଦେଲାଣି, ଥଣ୍ଡା କରୁଛି ମୁଣ୍ଡ। ଏ ଭଗବାନ, କ'ଣ ହଉଛୁ ତୁ ମୋଟି? ହଁ।
ବଢିଆ ଲାଗୁଛି, ତୁ ନିଜେ ଦେଖେ।
ନିଜେ ଦେଖିବି କ'ଣ? ଆଜି ମାନେ ମଟନଟା ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର ଖିଆ ହେଉଛି, ମାନେ ଢାବା ଷ୍ଟାଇଲର।
କାହିଁକି ନା ପୁରା ଦେଶୀରେ ପୁରା କଦଳୀ ପତ୍ର ପଡ଼ିଛି ଏ ମୁଣ୍ଡରୁ ସେ ମୁଣ୍ଡ ଯାଏଁ। ତା ଦେହରେ ମଟନଟା ଏଇଠି ବଢ଼ା ହେଇଗଲାଣି। ଭାତ, ପିଆଜ, ସାଲାଡ଼ ସବୁ ରେଡ଼ି। ଆଜି ସମସ୍ତେ କଦଳୀ ପତ୍ରରେ ସମସ୍ତେ ଆଜି ଖାଇବା ଆମେ ମଟନ ତରକାରୀକୁ ଭାତ। ମାନେ ଖାଇବାଟା ପୁରା ମଜା ଆଜି ଅଲଗା ପ୍ରକାରର ଆସିଯିବ। ଆଉ ମାମା, ମୋଟି କାଇଁ?
ମୋଟି ଅଣ୍ଡା ଆମଲେଟ୍ କରୁଛି।
ଅଣ୍ଡା ଆମଲେଟ୍ ବି ହେଉଛି, ମାନେ ବାପାରେ ତ ପୁରା ବଢ଼ା ହେଲାଣି। କେଉଁ କେଉଁ ମାନେ ଖାଇବେ ଆସନ୍ତୁ।
ଇଏ ବା
ପୁରା ଦେଶୀ ଷ୍ଟାଇଲ୍ ନା ବାବା?
ରଞ୍ଜୁ ଘରକୁ ଯାଇଥିଲି। ରଞ୍ଜୁ ଘରକୁ ଯାଇଥିଲି, ରଞ୍ଜୁ କହିଲା, ମଗା ଝିଅ କେକ୍ ଯେମିତି ବନଉଛି, ଖାଇବା ବି ସେମିତି ବନଉଛି।
ଯାଉ, ଧନ୍ୟବାଦ ଏ ଭିଡ଼ିଓରେ କହିଲି।
ସୁନା ୱାଇଫ ରଞ୍ଜୁ।
ହଁ ଆଣ୍ଟି, ନମସ୍କାର ଆଣ୍ଡ thank you, ତାରିଫ କରିଛନ୍ତି। ଯିବା, ତରକାରୀ ଫରକାରୀ ରେଡ଼ି। ଜଲି ମୋଟି ଆଇଲା, ଆମର ଖାଇବା ଷ୍ଟାର୍ଟ ହେବ। ତ ପୁରା ଆଜି ଆପଣ ଦେଖନ୍ତୁ, ପୁରା ଦେଶୀ ଷ୍ଟାଇଲ୍, ମାନେ ପୁରା ମାନେ ମନ ଖୁସି ହେଇଯାଉଛି ଦେଖିକି। ବାବା ଫାଷ୍ଟ ଖାଇଲେ, କହିବେ ଝୋଳଟା କେମିତି ହେଇଛି, ତରକାରୀଟା କେମିତି ହେଇଛି। ମାମା ଖାଇ ଟିକେ କହ।
ଦେବି।
ଝୋଳଟାରୁ ଜଣା ପଡ଼ିଯାଉଛି ତରକାରୀର କ'ଣ କ୍ୱାଲିଟି ହେଇଥିବ।
ଆଜି ମାଟି ହାଣ୍ଡିରେ ହେଇଛି ପୁଣି।
ମାଟି ହାଣ୍ଡି ମାଂସ, ମାଟି ହାଣ୍ଡି ମାଂସ।
ମାଟି ହାଣ୍ଡି ମଟନ।
ମଟନ।
ମାଟି ମଟନ।
ମାମା, ଟିକେ ଖା। ଖାଇକି କହ। ଜଲି ଆଇଲେ ମୁଁ ଖାଇବି, ତୁ ଖା।
ମାଟି ହାଣ୍ଡି ମଟନ।
कैसा है, कैसा?
खा के बताऊंगा।
पापा को पूछ रही हूँ। हाँ, ମସ୍ତ। ଯାହା ହଉ, ମୋତେ ମାର୍କ ମିଳିଗଲା। ଖାଅ, ଜଲ୍ଦି ଆଇଲେ ମୁଁ ଖାଇବି। ଜଲ୍ଦି ମୋଟି ଖାଲି କହିବ କେମିତି ହେଇଛି। ସେ ଆଗେ ଗୋଟେ କଷା ଖାଇ ଦେଇଛି ବାବା। ମୋଟି ଆଗେ କଷା ଖାଇଛି। ଆଇଲା ବୋଧେ ମୋଟି। ମୋଟି, ଦେଖିଲୁ ଟିକେ, ଦେଖେ ଟିକେ କେମିତିଆ, ପୁରା ଦେଶୀ।
ଢାବା ଢାବା।
କାଲି ମାମାର ଦେଖିକିନା, ଆକ୍ଚୁଆଲି ଭିଡ଼ିଓ ଦେଖିକିନା, ଗୋଟେ ଭିଡ଼ିଓ ଦେଖୁଥିଲୁ ଆମେ, ଗୋଟେ ଭିଡ଼ିଓ ଦେଖିକିନା ମାମାର ମନ ହେଲା, ମାମା ଦେଖିଦେଲା ଯେ ଭୁବନେଶ୍ୱର ଗୋଟେ ହୋଟେଲ କଦଳୀ ପତ୍ର ଦିହରେ ଦେଉଛନ୍ତି ମଟନ୍ ତରକାରୀକୁ ଭାତ। ଆଜି ପୁରା ସେଇ ଷ୍ଟାଇଲ୍। ଟିକେ ଖାଇ କହ ଜଲ୍ଦି ଜଲ୍ଦି। ତୁ ଆଗେ ଖାଇ କହିଲୁ, ତାପରେ ମୁଁ ଯିବି ଖାଇବାକୁ। ମୁଁ ଦେଖିକି ରହିପାରୁନି ଆଉ। ହଁ, ସେଇଟା କାଢ଼ିଦେ ସେଇଥିରୁ। ଆସିଗଲା ଆମର ଅଣ୍ଡା ଭଜା।
ମୋବାଇଲ ହେଇଛି।
ମୋବାଇଲ ହେଇଛି।
ଏଇଟା ଆଗେ ସରା ମନେ।
ଏଇଟା ମୁଁ, ଏଇଟା ମୋମୋ, ଏଇଟା ସିଏ। ଆମେ ଏଇଠି ଖାଇବୁ ମୋମୋ।
ଏଇଠି ତ ଖାଉ ଆଉ।
ଚିକେନ ମୋମୋ। ଗରମ ଗରମ ଖା, ପାଟି ଭଲ ହେଇଯିବ।
ମୋର ଏଇକରେ ମୁଁ ଖାଇପାରୁନି ତତଲା।
ଦେଖା ତ ଜିଭ କେମିତି ହେଇଛି। ଯାଇ ହଁ, କେମିତି ଦେଖୁଛ ନା?
ଏଇଟା ଆଜିର ଗୋଟେ କେକ୍ ଅର୍ଡ଼ର ଅଛି। ଏ କେକ୍ ଅର୍ଡ଼ରଟା ହେଇଯାଉ, ଆର ଫାଇନାଲ୍ ଲୁକ୍ କ'ଣ ରହୁଛି। ଏଇଟା ଚକୋଲେଟ୍ କେକ୍ ଅଛି, ତ ଆର ଫାଇନାଲ୍ ଲୁକ୍ କ'ଣ ରହୁଛି ଆପଣମାନେ ଦେଖିବେ। ଫାଇନାଲି କେକ୍ ଅର୍ଡ଼ରଟା ଡନ୍। ଏଇଟା ଗୋଟେ ରାଇସ୍ ସେରେମନିର କେକ୍ ଅଛି, କଷ୍ଟମାଇଜ୍ ବାଲା। ତ ଏଇଟା ଗୋଟେ ଛୋଟ ବେବିର, ବେବି ଗର୍ଲର ଅଛି, ତ ସେଥିପାଇଁ ପିଙ୍କ କଲର୍ର ହେଇଛି ଥିମ୍ ତାର। ଏଇଟା ଫାଇନାଲ୍ ଲୁକ୍। ତ ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। କେକ୍ ଅର୍ଡ଼ର କରିବାକୁ ହେଲେ ଦ କେକ୍ ହାଉସ୍ କଟକ ଇନଷ୍ଟାଗ୍ରାମରେ ଆଇଡ଼ି ଅଛି, ଆପଣ ମୋତେ ସେଥିରେ ମେସେଜ୍ କରି କେକ୍ ଅର୍ଡ଼ର କରିବେ। Thank you.